ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ମନ୍ନାଥ ଶ୍ରୀ ଶ୍ରୀ ଜଗତ ମମାତ୍ମା ସର୍ବଭୂତାତ୍ମା ଶ୍ରୀ ଗୁରବେ ନମଃ। ଗୁରୁ ବିଷ୍ଣୁ ମହେଶ୍ୱର ଗୁରବେ ସଂସ୍ଥିତା ନମଃ ତସ୍ମୈ ନମଃ ତସ୍ମୈ ନମୋ। बोले श्री वृंदावन बिहारी लाल की, श्री राधा बाल कृष्ण भगवान की, बोले जगन्नाथ स्वामी की, बलभद्र भगवान की जय, सुभद्रा माता की जय, चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। ପ୍ରାତସ୍ମରଣ ପ୍ରାତବନ୍ଦନ ପରମ ପୂଜ୍ୟ ଗୁରୁଦେବଙ୍କୁ ପ୍ରଣାମ। ସର୍ବନିୟନ୍ତା ସର୍ବକାରଣମ କାରଣମ ସଚ୍ଚିଦାନନ୍ଦ ପରମ ବ୍ରହ୍ମ ଜଗଦୀଶ୍ୱର ଘଟ ଘଟ ବାସୀ କାଳ ପୁରୁଷ ବିରାଟ ପୁରୁଷ, ଯାହାର ଶ୍ୱାସ ପ୍ରଶ୍ୱାସ ଅନନ୍ତ କୋଟି ବ୍ରହ୍ମାଣ୍ଡ ସୃଷ୍ଟି ହୁଏ, ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣ ଅନନ୍ତ କୋଟି କୋଟି ପ୍ରଣାମ। ତଥା ଫେସବୁକ୍ର ସମସ୍ତ ଭାଇ ଭଉଣୀମାନେ, ସମସ୍ତ ବନ୍ଧୁମାନେ, ସମସ୍ତ ଭକ୍ତମାନେ, ଆଜିର ଏଇ 69ତମ ଲାଇଫ୍ରେ, ସରି 79ତମ ଲାଇଫ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତଙ୍କୁ ଅଭିନନ୍ଦନ କରୁଛି, ସମସ୍ତଙ୍କୁ ବନ୍ଦନ କରୁଛି। ଚତୁର୍ଥ ଅଧ୍ୟାୟ ଶ୍ରୀମଦ୍ ଭଗବତ ଗୀତା ଦିବ୍ୟ ଜ୍ଞାନ ଯୋଗ ଶ୍ଲୋକ ସଂଖ୍ୟା 6ରୁ ଆମେ ଆଜି ଆରମ୍ଭ କରିବା। ସମସ୍ତେ ଟିକେ ଗୀତା ବହିକୁ ପାଖରେ ଧରିକି ଆମେ କ'ଣ କରିବା, ଆବୃତ୍ତି କରିବା, ଆରମ୍ଭ କରିବା। ଅଜୋପି ସନ୍ନବେ ଆତ୍ମା ଭୂତନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱମଧିଷ୍ଠାୟ ସମ୍ଭବାମ୍ୟ ଆତ୍ମମାୟୟାମ୍। ଅଜୋପି ସନ୍ନବେ ଆତ୍ମା ଭୂତନାମୀଶ୍ୱରୋପି ସନ୍ ପ୍ରକୃତିଂ ସ୍ୱମଧିଷ୍ଠାୟ ସମ୍ଭବାମ୍ୟ ଆତ୍ମମାୟୟାମ୍। ଏଠି ଭଗବାନ କହୁଛନ୍ତି ଅର୍ଜୁନକୁ, ଯଦିଓ ମୁଁ ଅଜ ଏବଂ ମୋର ଦିବ୍ୟ ଶରୀର କଦାପି କ୍ଷୟ ହୁଏ ନାହିଁ ଏବଂ ଯଦିଓ ମୁଁ ସମସ୍ତ ଜୀବଙ୍କର ପ୍ରଭୁ, ତଥାପି ମୁଁ ମୋର ମୌଳିକ ଦିବ୍ୟ ରୂପରେ ପ୍ରତି କଳ୍ପରେ ଅବତୀର୍ଣ୍ଣ ହୁଏ। ଏଠି ଭଗବାନ ତାଙ୍କର ଭଗବାନ ତତ୍ତ୍ୱ ମଧ୍ୟ ଇଏ ମାନେ ଅର୍ଜୁନ ଆଗରେ ବର୍ଣ୍ଣନା କରୁଛନ୍ତି। ମାନେ ଧୀରେ ଧୀରେ କ'ଣ କଲେ, ମାନେ ଭଗବାନ ତାଙ୍କର ଯୋଉ ଅଲୌକିକ ଶକ୍ତି ଅଛି, ନିଜେ ଭଗବାନ ବୋଲି ଯୋଉ ପ୍ରତିପାଦନ କରିବା, ଭଗବାନ ଧୀରେ ଧୀରେ କ'ଣ କରୁଛି, ଭଗବାନ କ'ଣ କରୁଛନ୍ତି, ତାଙ୍କୁ ଈଶ୍ୱରଙ୍କ ତତ୍ତ୍ୱ ଧୀରେ ଧୀରେ ବୁଝିବାକୁ ଲାଗୁଛନ୍ତି ଯେ ମୁଁ ହିଁ ଭଗବାନ ବୋଲି ଧୀରେ ଧୀରେ କହିବାକୁ ଭଗବାନ ଯାଉଛନ୍ତି। ଯଦିଓ ମୁଁ ଅଜ, ଅଜ ଅର୍ଥ ହେଉଛି ଅଜନ୍ମା, ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତାକୁ ଅଜ କୁହାଯାଏ। ଯଦିଓ ଅଜୋପି ସନ୍ନବେୟ ଆତ୍ମା, ମାନେ ଯାହାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ଯଦିଓ ମୁଁ ଅଜ, ମୋର ଦିବ୍ୟ, ମୋ ଶରୀର ହେଉଛି କ'ଣ ଦିବ୍ୟ, ଭଗବାନଙ୍କ ଶରୀର ହେଉଛି ଦିବ୍ୟମୟ ଏବଂ ତାର କେବେ କ୍ଷୟ ନାହିଁ। ମାନେ ଭଗବାନଙ୍କ କେବେ କ୍ଷୟ ବି ନାହିଁ। କାହିଁ ଦେଖନ୍ତୁ, ଭଗବାନ ଏ ଧରାପୃଷ୍ଠରେ 125 ବର୍ଷ ବଞ୍ଚିଲେ, 125 ବର୍ଷ ମଧ୍ୟ ଭଗବାନ କେବେ ବୁଢ଼ା ହେଇନାହାନ୍ତି। ସବୁବେଳେ ସେ କ'ଣ ନବଯୌବନ ରୂପ, ସବୁବେଳେ ସେ ଯୁବକ ଶରୀର। କାହିଁକି ନା ଭଗବାନ କ'ଣ କରିବେ ପ୍ରକୃତିର ଉର୍ଦ୍ଧ୍ୱରେ, ଭଗବାନ ଏ ପ୍ରକୃତିର ଉର୍ଦ୍ଧ୍ୱରେ ବୋଲି ତେଣୁକରି ଭଗବାନ ଏ ଭୂତ ପ୍ରକୃତି ବା ଏ ଭଗବାନଙ୍କର ମାୟା ତାଙ୍କୁ ସ୍ପର୍ଶ କରେ ନାହିଁ। ଯିଏ ମାୟାପତି ତାଙ୍କୁ ମାୟା କ'ଣ ସ୍ପର୍ଶ କରିବ?
ଏବଂ ଯଦିଓ ମୁଁ ଅକ୍ଷୟ, ତଥାପି ମୁଁ ସମସ୍ତ ଜୀବଙ୍କର ପ୍ରଭୁ। ଏଠି ସମସ୍ତ ଜୀବ କହିଲେ ଖାଲି ମନୁଷ୍ୟ ନୁହେଁ, ଏ ଯେଉଁ 84 ଲକ୍ଷ ପ୍ରାଣୀ ଅଛନ୍ତି, ସମସ୍ତ ଜୀବଙ୍କର ଅତ୍ର ତତ୍ର ସର୍ବତ୍ର ଭଗବାନ ବିଦ୍ୟମାନ। ଏ ଭୂତ ଯାହା ଅଛି ସମସ୍ତ ସଂସାର ଭିତରେ, ଏ ସମସ୍ତଙ୍କର ହେଉଛନ୍ତି ପ୍ରଭୁ ହେଉଛନ୍ତି ଭଗବାନ। ତାପରେ ତଥାପି ମୁଁ ମୋର ମୌଳିକ ଦିବ୍ୟ ରୂପରେ ପ୍ରତି କଳ୍ପରେ ଅବତୀର୍ଣ୍ଣ ହୁଏ। ଭଗବାନଙ୍କର ବ୍ରହ୍ମାଙ୍କର ଗୋଟେ ଦିନରେ ଗୋଟେ କଳ୍ପ ହୁଏ। ତେଣୁକରି ଏଠି ଭଗବାନ କହୁଛନ୍ତି ପ୍ରତି ଯୁଗରେ ବା ପ୍ରତି କଳ୍ପରେ ମୁଁ ଅବତାର ହୁଏ। ତେଣୁକରି ଏଠି ମାନେ ଭଗବାନ କହିବା କଥା, ମୁଁ ଅଜ, ମୁଁ ମଧ୍ୟ ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ, ତଥାପି ଏ ସଂସାରରେ ଭକ୍ତମାନଙ୍କ ଉଦ୍ଧାର ନିମିତ୍ତେ ଏବଂ ଭକ୍ତମାନଙ୍କୁ ତାରିବା ପାଇଁ, ସାଧୁସନ୍ତକୁ କ'ଣ କରିବ ସୁରକ୍ଷା ଦେବା ପାଇଁ ମୁଁ ବାରମ୍ବାର ବାରମ୍ବାର ସଂସାରକୁ ଆସେ, ମୁଁ ମୌଳିକ ରୂପରେ ଆସେ। ମୌଳିକ ଅର୍ଥ ମାନେ ରୂପର ଅର୍ଥ ହେଉଛି ପୁରା ସମ୍ପୂର୍ଣ୍ଣ ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ଆସନ୍ତି। ସ୍ୱୟଂ ସମ୍ପୂର୍ଣ୍ଣ ହେଇକି ଭଗବାନ ଧରାପୃଷ୍ଠକୁ ଆସନ୍ତି, ଯାହାକି ଶାସ୍ତ୍ରରେ କୁହାଯାଏ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ତେଣୁକରି ଭଗବାନ ହେଉଛନ୍ତି ସ୍ୱୟଂ ପରିପୂର୍ଣ୍ଣ। ଭଗବାନ ତାଙ୍କର ମୌଳିକ ରୂପ, ଯାହା ସେ ବୈକୁଣ୍ଠ ଭୁବନରେ ଥାଆନ୍ତି। ମୌଳିକ ଅର୍ଥ ହେଉଛି ଯାହା ପ୍ରକୃତ ରୂପ। ମୌଳିକ ଅର୍ଥ ହେଉଛି ଯାହା ତାଙ୍କ ନିଜର ସ୍ୱରୂପ। ମନେକର ଆମେ ଆଜି ଗୋଟେ ଫଙ୍କସନ୍ ଯାଉଛୁ, ଗୋଟେ ଅଲଗା ଡ୍ରେସ୍ ପିନ୍ଧୁଛୁ, କାଲି ଅନ୍ୟ ଯାଉଛୁ ଅଲଗା, କିନ୍ତୁ ଭଗବାନ ସେମିତି, ଭଗବାନଙ୍କ ଯାହା ତାଙ୍କ ମୌଳିକ ସ୍ୱରୂପ, ପୁରା ମୌଳିକ ସ୍ୱରୂପରେ ହିଁ ଭଗବାନ କ'ଣ କରନ୍ତି, ଏ ଧରାପୃଷ୍ଠ ଅବତୀର୍ଣ୍ଣ ହେଇଯାଆନ୍ତି। ତେଣୁକରି ଭଗବାନ ସହିତ କହୁଛନ୍ତି, ଯଦିଓ ମୁଁ ଅଜ, ଯଦି ମୋର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ତଥାପି ମୁଁ କ'ଣ କରେ, ମୋ ଦିବ୍ୟ ଶରୀର କଦାପି କ୍ଷୟ ହୁଏ ନାହିଁ, ମୋ ଶରୀର କେବେ କ୍ଷୟ ହୁଏ ନାହିଁ ଏବଂ ମୁଁ ମୋର ମୌଳିକ ରୂପରେ ଧରାପୃଷ୍ଠକୁ ବାରମ୍ବାର ଆସେ, ପ୍ରତି କଳ୍ପରେ ଆସେ। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 7କୁ ଯିବା। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତମ୍ ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ହେ ଭରତ ବଂଶଜ, ଯେଉଁଠାରେ ଏବଂ ଯେତେବେଳେ ଧର୍ମର ଗ୍ଲାନି ଦେଖାଯାଏ ଏବଂ ଅଧର୍ମର କ'ଣ ହୁଏ, ଉତ୍ଥାନ ହୁଏ, ଅଭ୍ୟୁତ୍ଥାନ ହୁଏ, ସେତେବେଳେ ମୁଁ ଏ ଧରାଧାମରେ ଅବତୀର୍ଣ୍ଣ ହୁଏ। ହେ ଭରତ ବଂଶ ଅର୍ଜୁନ, ଯେଉଁଠାରେ ଏବଂ ଯେତେବେଳେ ଧର୍ମର ଗ୍ଲାନି ହୁଏ ଏବଂ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ସେତେବେଳେ ଏ ଧରାପୃଷ୍ଠରେ ମୁଁ ଜନ୍ମ ହୁଏ। ତାର ଅର୍ଥ ହେଉଛି, ଧର୍ମର ଅର୍ଥ ହେଉଛି ଯେଉଁଠି ଭଗବାନ ଯେଉଁ ନିୟମ ତିଆରି କରିଛନ୍ତି, ଯାହା ସୃଷ୍ଟିର ବିଧାନ ଅଛି, ଯଦି ସେ ବିଧାନରେ କେତେବେଳେ କ'ଣ ଅସୁବିଧା ସୃଷ୍ଟି ହୁଏ, ତା ବିଧାନରେ କ'ଣ ଅପବର୍ତ୍ତୀ କାର୍ଯ୍ୟ ହୁଏ ବା ଭୁଲ ବାଟେ ଲୋକ କାର୍ଯ୍ୟ କରନ୍ତି, ସେତେବେଳେ କ'ଣ କରନ୍ତି ଭଗବାନ ଏ ଧରାପୃଷ୍ଠକୁ ଜନ୍ମ ନେଇକି ଆସନ୍ତି। ତାପରେ ଭଗବାନ କ'ଣ କହୁଛନ୍ତି ନା, ଯେତେବେଳେ ଅଧର୍ମର ଅଭ୍ୟୁତ୍ଥାନ ହୁଏ, ଯେତେବେଳେ ଅଧର୍ମ ଏ ଧରାପୃଷ୍ଠରେ ମାଡ଼ି ବସେ ଏବଂ ଧର୍ମ ସତ୍ୟରେ କ'ଣ ହୁଏ, ସତ୍ୟ ନିମ୍ନଗାମୀ ହେଇଯାଏ, ସେତେବେଳେ ମୁଁ ଏ ଧରାପୃଷ୍ଠକୁ ଆସେ, ବାରମ୍ବାର ଆସିବାକୁ ମୋତେ ପଡ଼େ। କାହିଁକି? ଯିଏ ମନେକର ଦେଖନ୍ତୁ ସାଧାରଣ କଥା, ଯଦି ସରକାର କିଛି ନିୟମ କରିଛନ୍ତି, ଯଦି ଲୋକମାନେ କ'ଣ କରିବେ, ସରକାର ନିୟମକୁ ଭାଙ୍ଗିବେ, ସରକାର କ'ଣ କରନ୍ତି, ଟିକେ କଠୋର ହେଇଯାଆନ୍ତି, ଆଉ ଟିକେ ନିୟମ କ'ଣ କରିବେ, କଡ଼ାକଡ଼ି ଭାବରେ ପାଳନ କରନ୍ତି। ସେଇଥିପାଇଁ ଭଗବାନ ଏଠି କ'ଣ କରନ୍ତି, ସେଇ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବା ପୁଣି ଲୋକଙ୍କୁ ସେଇ କଥା, ସେଇ ତାକୁ ସେ ଧର୍ମ କଥା ସୂଚିବା ପାଇଁ ବାରମ୍ବାର ଏଇ ଧରାପୃଷ୍ଠକୁ ପୁଣି ଅବତାର ନେଇକି ଅବତୀର୍ଣ୍ଣ ହୋଇକି ଆସନ୍ତି, ଯାହାକି ଏ ସମସ୍ତ ମାନବ ସମାଜକୁ ତାଙ୍କର ଶିକ୍ଷା ଦେବା ନିମିତ୍ତ ଭଗବାନ ବାରମ୍ବାର ଆସନ୍ତି। ତବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 8କୁ ଯିବା। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଠି ଭଗବାନ କହିଲେ ଯେତେବେଳେ ଧର୍ମର ଗ୍ଲାନି ହୁଏ ସେତେବେଳେ ଆସେ। ତାପରେ ଆଉ କ'ଣ ପାଇଁ ଆସେ ନା, ଯେତେବେଳେ ପରିତ୍ରାଣାୟ ସାଧୁନାମ, ଯଦି ସାଧୁମାନଙ୍କର କ'ଣ କରେ ତିରସ୍କାର କରାଯାଏ, ସାଧୁମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର କରାଯାଏ, ଯେଉଁ ଦୁଷ୍ଟମାନ ଯେଉଁ ରାକ୍ଷସମାନେ ଅଛନ୍ତି, ମୁଁ ସେ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ, ସାଧୁମାନଙ୍କୁ ପରିତ୍ରାଣ କରିବା ପାଇଁ ବା ସାଧୁଙ୍କୁ ମୁକ୍ତ ଦେବା ପାଇଁ ମୁଁ କ'ଣ କରେ, ବାରମ୍ବାର ଏ ସଂସାରକୁ ପ୍ରତି ଯୁଗ ଯୁଗ ମୁଁ ଅବତୀର୍ଣ୍ଣ ନେଇକି ଆସେ।
ସାଧୁ ଓ ଭକ୍ତମାନଙ୍କ ପରିତ୍ରାଣ ନିମିତ୍ତ ଏବଂ ଦୁର୍ବୃତ୍ତମାନଙ୍କର ବିନାଶ ନିମିତ୍ତ ତଥା ଧର୍ମ ସଂସ୍ଥାପନା ନିମିତ୍ତ ମୁଁ ଯୁଗେ ଯୁଗେ ଅବତୀର୍ଣ୍ଣ ହୁଏ। ଦେଖନ୍ତୁ, ଭଗବାନଙ୍କର ଜଣେ ଶ୍ରେଷ୍ଠ ଭକ୍ତ ଥିଲେ, ତାଙ୍କ ନାଁ ପ୍ରହ୍ଲାଦ। ଏଇ ଯୋଉ ଦେଖନ୍ତୁ, ଭକ୍ତଙ୍କୁ କଷ୍ଟ କୋଉଠୁ ଆସେ? ଏଇ ପରିବାର ଭିତରେ ମଧ୍ୟ ଆସିପାରେ, ବାହାରୁ ମଧ୍ୟ ଆସିପାରେ। ତେଣୁକରି ଏଇ ପରିବାର ଭିତରେ ମଧ୍ୟ ଅନେକ ଭକ୍ତ ଅଛି, ତାଙ୍କ ପରିବାର ତାଙ୍କୁ ଦୁଃଖ ଦେଇଛି। ଯେମିତି ଭକ୍ତ ପ୍ରହ୍ଲାଦ, ତାଙ୍କ ପିତା ହେଲେ ହିରଣ୍ୟକଶିପୁ। ତାଙ୍କର ପିତା ହିଁ ମଧ୍ୟ ସେ ତାଙ୍କର ପରମ ଶତ୍ରୁ ହେଇଗଲେ। ପିତା ହିଁ ମଧ୍ୟ ପରମ ଶତ୍ରୁ ହେଇଗଲେ। କଂସ ଦେଖନ୍ତୁ, କଂସ କଣ ମାନେ ଭଗବାନଙ୍କର ମାମୁଁ ହବ, ତଥାପି ତାଙ୍କର ଏଇ ଭଣଜା ମଧ୍ୟ ତାଙ୍କର ଶତ୍ରୁତା ଆଚରଣ ହେଇଗଲା। ତେଣୁକରି ଏଇଭଳି ଭାବରେ ଭଗବାନ କହୁଛନ୍ତି, ପ୍ରତି ଯୁଗରେ ମୁଁ ରାକ୍ଷସମାନଙ୍କୁ ବିନାଶ କରିବା ପାଇଁ। ରାକ୍ଷସ ଅର୍ଥ ହେଉଛି ଯେଉଁମାନେ ସମାଜ ପ୍ରତି କଣ କରନ୍ତି, ସମାଜରେ ଦୁଃଖ କଷ୍ଟ ଦିଅନ୍ତି ଏବଂ ଅନ୍ୟାୟ ଅତ୍ୟାଚାର କରନ୍ତି, ତାକୁ ରାକ୍ଷସ କୁହାଯାଏ। ରାକ୍ଷସ ଗୋଟେ ଶରୀର ନୁହେଁ, ରାକ୍ଷସ ଗୋଟିଏ ସମସ୍ତ ଭିତରେ ସେ ରାକ୍ଷସ ପ୍ରକୃତି, ରାକ୍ଷସର ଗୁଣ ମଧ୍ୟ ସମସ୍ତଙ୍କ ଭିତରେ ଅଛି। ଏଇ ଆମେ ମଧ୍ୟ ଏଇ ମଣିଷ ଶରୀରରେ କିନ୍ତୁ ରାକ୍ଷସ ପ୍ରକୃତି କେତେବେଳେ ଆସୁଛି? ଯେତେବେଳେ ମଣିଷ ମଣିଷକୁ କଣ କରେ, ହତ୍ୟା କରିଦେଉଛି, ସିଏ ମଧ୍ୟ ଯେତେବେଳେ ରାକ୍ଷସ ପାଲଟି ଯାଉଛି। ତେଣୁକରି ଏ ରାକ୍ଷସ ପ୍ରକୃତି ସମସ୍ତଙ୍କ ଭିତରେ ଅଛି, କାହା ଭିତରେ ନାହିଁ ବୋଲି ଠିକ ନାହିଁ। ତେଣୁକରି ଏଠି ଭଗବାନ କହୁଛନ୍ତି, ତମ ଭିତରେ ଯୋଉ ରାକ୍ଷସ ପ୍ରକୃତି ଅଛି, ସେ ରାକ୍ଷସ ପ୍ରକୃତିକୁ ବିନାଶ କରିବା ପାଇଁ ବା ତାଙ୍କୁ ଠିକ ପଥକୁ ଆଣିବା ପାଇଁ ମୋତେ ବାରମ୍ବାର ଏ ସଂସାରକୁ ଅବତାର ନେଇକି ଆସେ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ, ଧର୍ମକୁ ପୁଣି ଆଉଥରେ ସ୍ଥାପନା କରିବା ପାଇଁ ବା ଧର୍ମର ଧ୍ୱଜାକୁ ପୁଣି ଉଡ଼ିବା ପାଇଁ ବା ଲୋକଙ୍କୁ ଠିକ ସତ୍ପଥରେ ନେବା ପାଇଁ ମୋତେ ବାରମ୍ବାର ଏ ସଂସାରକୁ ପୁଣି ବାରମ୍ବାର ପ୍ରତି ଯୁଗରେ ମୋତେ ଆସିବାକୁ ପଡ଼େ। ତେଣୁକରି ଆମେ ଏଠି ବୁଝିଲେ ଯେ ଭକ୍ତମାନଙ୍କୁ ଯେତେ କଷ୍ଟ ହେବ, ଭଗବାନ କଣ କରନ୍ତି, ତାଙ୍କ ବୈକୁଣ୍ଠ ଭବନରେ ଶାନ୍ତିରେ ବସିପାରନ୍ତି ନାହିଁ। ତେଣୁକରି ଅନେକ ମାନେ ପାଖରେ ଉଦାହରଣ ଅଛି ଯେ ଭଗବାନ ସ୍ୱୟଂ ଆସି ଭକ୍ତଙ୍କୁ ଉଦ୍ଧାର କରନ୍ତି। ଯେମିତି ଭକ୍ତ ପ୍ରହ୍ଲାଦ ହଉ ଏବଂ ଯୋଉ ରାବଣକୁ ମାରିବା ପାଇଁ ଆସିଲେ, ସ୍ୱୟଂ କଣ କଲେ, ଭଗବାନ ରାମ ଅବତାର ପଳେଇ ଆସିଲେ, ଭଗବାନ କୃଷ୍ଣ ଅବତାର ଆସିଲେ। ତେଣୁକରି ଭଗବାନ ଆସନ୍ତି ଏଇଥିପାଇଁ ଧରାପୃଷ୍ଠକୁ। ଆଚ୍ଛା, ଆଉ ଗୋଟେ କଥା ମୋତେ କୁହନ୍ତୁ, ଯଦି ଭଗବାନ ଯଦି କିଏ ରାକ୍ଷସ ହେଇଗଲା, କିଏ ପାପୀ ହେଇଗଲା, ଦୁରାଚାରୀ ହେଇଗଲା, ଭଗବାନ କଣ ସେଇଠି ଥାଇକି ବୈକୁଣ୍ଠପୁରରେ ଥାଇ ତାଙ୍କୁ କଣ କରିବେ, ତାଙ୍କୁ ହତ୍ୟା କରିପାରିବେନି? କାହିଁକି ନା ଏଠି ଭଗବାନ କହୁଛନ୍ତି ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ଈଶ୍ୱର ସର୍ବଭୂତାନାଂ, ସମସ୍ତଙ୍କ ଭିତରେ ମୁଁ ଅଛି। ଯଦି ସମସ୍ତଙ୍କ ଭିତରେ ଭଗବାନ, ଭଗବାନଙ୍କ ଅବତାର ନେଇ କଣ ଆବଶ୍ୟକ ଅଛି? ଭଗବାନ ସେଇଠି ମଧ୍ୟ ସେଇ ସ୍ୱର୍ଗରେ ଥାଇ, ସେ ବୈକୁଣ୍ଠ ଥାଇ ମଧ୍ୟ କଣ କରିବେ ନା ପାପୀମାନଙ୍କର ବିନାଶ କରିପାରିବେ, ସମସ୍ତଙ୍କୁ କଣ କରିବେ, ନଷ୍ଟ କରିପାରିବେ। କିନ୍ତୁ ଭଗବାନ ଅବତାର ନେଇ କାହିଁ ଆସନ୍ତି ନା ତାଙ୍କର ଲୀଳା କରନ୍ତି, ତାଙ୍କ ଲୀଳା ଏବଂ ଗୁଣ ପ୍ରକାଶ କରନ୍ତି, ଯାହାକି ଏ ସମାଜ ତାଙ୍କୁ ମନେ ରଖେ ଏବଂ ଭକ୍ତ ତାଙ୍କର ସେ ଲୀଳା ଗୁଣକୁ ଗାନ କରି, ତାଙ୍କୁ ଶ୍ରବଣ କରି ଉଦ୍ଧାର ପାଆନ୍ତି। ଆଚ୍ଛା, ଆଉ ଗୋଟେ ମଧ୍ୟ କଥା କୁହନ୍ତୁ, ଯଦି ଭଗବାନଙ୍କର ଅବତାର ନ ହେଇଥାନ୍ତା ତାହେଲେ କଣ ହେଇଥାନ୍ତା? ଯଦି ଭଗବାନଙ୍କ ଅବତାର ନ ହେଇଥାନ୍ତା ତାହେଲେ ଗୀତା, ଏ ଭାଗବତ, ଏ ରାମାୟଣ, ଏ ଶାସ୍ତ୍ର କିଛି ବି ନଥାନ୍ତା। ଆମେ ଈଶ୍ୱର କିଏ ଆମେ ଜାଣିନଥାନ୍ତେ, ଭଗବାନ କିଏ ଜାଣିନଥାନ୍ତେ। ତେଣୁକରି ଏଇ ଭଗବାନଙ୍କର ଅବତାର ହେଇଛି ବୋଲି ଆମେ ଏଠୁ ଜାଣିବାକୁ ପାଉଛୁ। ଏ ଭଗବାନ ଆସିକି ଶ୍ରୀମଦ୍ ଗୀତା ଅର୍ଜୁନକୁ କହିଥିଲେ, ରାମଚନ୍ଦ୍ର ଆସିଥିଲେ, ରାବଣକୁ ମାରିଥିଲେ, ସୀତାଙ୍କୁ ଉଦ୍ଧାର କରିଥିଲେ। ତାଙ୍କର ଚରିତ୍ର ଏଇଆ, ତାଙ୍କ ଜୀବନ ଶୈଳୀ ଏଇଆ, ଆମକୁ ତାଙ୍କୁ କଣ କରିବା, ଆଚରଣ କରିବା ଉଚିତ। ତେଣୁକରି ଏଠି ଭଗବାନଙ୍କର ଅବତୀର୍ଣ୍ଣ ଏଇଥିପାଇଁ ହୁଅନ୍ତି ଯେ ଭକ୍ତଙ୍କ ଉଦ୍ଧାର ପାଇଁ ଏବଂ ଭକ୍ତଙ୍କୁ ତାରିବା ପାଇଁ ଭଗବାନ କଣ କରନ୍ତି ଏବଂ ଦୁଷ୍ଟକୁ ବିନାଶ କରିବା ପାଇଁ ଭଗବାନ ଏ ସମାଜକୁ ବା ଏ ଧରାପୃଷ୍ଠକୁ ବାରମ୍ବାର ଆସନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 9କୁ ଯିବା। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତି ତତ୍ତ୍ୱତୋ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମଂ ନୈତି ମାମେତି ସୋର୍ଜୁନಂ। ଜନ୍ମ କର୍ମ ଚ ମେ ଦିବ୍ୟମେବଂ ଯୋ ବେତି ତତ୍ତ୍ୱତୋ ତ୍ୟକ୍ତ୍ୱା ଦେହଂ ପୁନର୍ଜନ୍ମଂ ନୈତି ମାମେତି ସୋର୍ଜୁନ। ଏଠି ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋର ଜନ୍ମ ଏବଂ କର୍ମର ବିଶୁଦ୍ଧ ଭାବକୁ ଯିଏ ଜାଣେ, ସେ ଶରୀର ତ୍ୟାଗ କଲା ପରେ ଏବଂ ଭୌତିକ ଜଗତରେ ଆଉ ଜନ୍ମ ନେବାକୁ ପଡ଼େ ନାହିଁ ଏବଂ ମୋର ଦିବ୍ୟ ଶାଶ୍ୱତ ଧାମକୁ ପ୍ରାପ୍ତ କରାଯାଏ। ଏଠି ଭଗବାନ କହୁଛନ୍ତି, ମୋର ଜନ୍ମ, ମୁଁ କ'ଣ ପାଇଁ ସଂସାରକୁ ଆସି କ'ଣ କରିବା ଉଚିତ, ଇଏ କେବଳ ଭକ୍ତ ହିଁ ଜାଣିପାରେ, ଅନ୍ୟ କେଉଁ ଲୋକ ଜାଣିପାରେ ନାହିଁ। ସେଇଥିପାଇଁ ଭଗବାନ ଗୀତାରେ କହିଛନ୍ତି, ଅବଜାନନ୍ତି ମା ମୂଢ଼ା ମାନଂ ତନୁମ ଆଶ୍ରିତମ ପରଂ ଭାବ ମଜନନ୍ତ ମମ ଭୂତ ମହେଶ୍ୱର। ମୁଁ ଯେତେବେଳେ ସଂସାର ଅବତାର ନେଇକି ଆସେ, ଅବତୀର୍ଣ୍ଣ ନେଇକି ଆସେ, ମୂଢ଼ ବ୍ୟକ୍ତିମାନେ ମୋତେ କିଏ ସାଧାରଣ ସାଧାରଣ ଲୋକ ଭାବନ୍ତି ଏବଂ ମୁଁ ଜଣେ ଭୂତ ପ୍ରକୃତିର ମହେଶ୍ୱର, ଏ ସର୍ବନିୟନ୍ତା ସର୍ବକାରଣମ କାରଣ ମୁଁ ଲୋକ ଆକୁ ଜାଣିପାରେ ନାହିଁ, ଯାହାଦ୍ୱାରା ସେ ମୋ ସହିତ ମିଶିଲେ ମଧ୍ୟ, ମୋ ପାଖରେ ଥିଲେ ମଧ୍ୟ ସେ ମୋର ଭୂତ ପ୍ରକୃତିର, ମୁଁ ଈଶ୍ୱର ବୋଲି ମୋତେ ଜାଣିପାରେ ନାହିଁ ବା ସେ ସବୁବେଳେ ମାୟାଗ୍ରସ୍ତ ହେଇକି ରୁହେ। ତେଣୁ ଦେଖନ୍ତୁ, ଭଗବାନ ଯେତେବେଳେ ଲୀଳା କରନ୍ତି, ଭକ୍ତମାନଙ୍କ ସହିତ ଭଗବାନ ସବୁବେଳେ ଲୀଳା କରନ୍ତି ଏବଂ ଭକ୍ତମାନଙ୍କ ସଙ୍ଗରେ ଯେ ଭକ୍ତମାନେ ତାଙ୍କୁ ହିଁ ଜାଣିପାରନ୍ତି, ଚିହ୍ନି ପାରନ୍ତି ଇଏ ଭଗବାନ ବୋଲି। ତେଣୁକରି ବୃନ୍ଦାବନରେ ଯେତେ ନର ନାରୀ ଥିଲେ, ସମସ୍ତ ଗୋପୀ କ'ଣ କଲେ, ଭଗବାନ ଈଶ୍ୱର ବୋଲି ସେ ଜାଣି ସାରିଥିଲେ। ସେଥିପାଇଁ ସିଏ କ'ଣ କରିଥିଲେ, ନିଜର ସର୍ବସ୍ୱ ତ୍ୟାଗ କରିଥିଲେ କେବଳ ସେ କୃଷ୍ଣକୁ ପ୍ରାପ୍ତ କରିବା ପାଇଁ। କାହିଁ ଦେଖନ୍ତୁ, ଯଦି ଆପଣ ଜାଣିନେବେ ଯେ ଇଏ ହେଉଛି ସର୍ବକାରଣମ କାରଣ, ଇଏ ହେଉଛି ଯାହା ପାଖରେ ସବୁ ଜିନିଷ ଅଛି, ତମେ ଆଉ କାହା ପାଖରେ ଧରିବା ଆବଶ୍ୟକତା ବି ନାହିଁ। ଏଠି ଭଗବାନ ସେଇଟା କହୁଛନ୍ତି, ଯେଉଁ ବ୍ୟକ୍ତି, ଯେଉଁ ଜୀବ ମୋର ଜନ୍ମ କର୍ମ କଥା ଜାଣିନାହିଁ, ଜାଣିଲିଏ, ସିଏ ଏ ଶରୀର ତ୍ୟାଗ କଲା ପରେ ମୋର ବୈକୁଣ୍ଠ ଧାମକୁ ବା ମୋର ଶାଶ୍ୱତ ଧାମକୁ ପ୍ରାପ୍ତ କରେ। ତେଣୁକରି ଇଏ ଯେ ଭଗବାନଙ୍କ ଯେଉଁ ମାୟା ଶକ୍ତି ଅଛି, ଇଏ ଯେ ଜୀବକୁ କ'ଣ କରେ, ଆମେ ପ୍ରତ୍ୟେକ ସମସ୍ତେ ଜାଣୁଛେ, ଆମେ ସମସ୍ତେ ଜାଣିଲେ ମାନେ ନାହିଁ, ସମସ୍ତେ ଜାଣୁଛେ ପାପ କ'ଣ, ପୁଣ୍ୟ କ'ଣ, ଭଲ କ'ଣ, ମନ୍ଦ କ'ଣ, କେଉଁଟା କରିବା କେଉଁଟା ଉଚିତ ନୁହେଁ, ସବୁ ଜାଣୁଛେ। କିନ୍ତୁ ଜାଣିଶୁଣି ମଧ୍ୟ ଆମେ ସେଇ ପାପରେ ଆମେ କ'ଣ କରୁଛେ, ଘାଣ୍ଟି ହେଉଛେ। ଯାହା ଆମେ ଆଲୋଚନା କରିଥିଲେ, କାମ ଏଷ କ୍ରୋଧ ଏଷ ରଜଗୁଣ ସମୁଦ୍ଭବ। ସେ କାମ ଆଉ କ୍ରୋଧ ଆମକୁ କ'ଣ କରେ, ପାପରେ ପାପ କରିବାକୁ ବାଧ୍ୟ କରିଦିଏ। ତେଣୁକରି ଭଗବାନ ସେଇଟା କହୁଛନ୍ତି, ଯେଉଁ ଜୀବ ମୋର ତତ୍ତ୍ୱ, ମୋର ଜନ୍ମ କର୍ମ କଥା ବୁଝିଯାଏ, ଇଏ କେବଳ ଭକ୍ତମାନେ ହିଁ ବୁଝନ୍ତି, ଆଉ କେଉଁ ଲୋକ ବୁଝିପାରନ୍ତି ଭାଇମାନେ। ଆଉ ଦେଖନ୍ତୁ, ସ୍ୱୟଂ ଭଗବାନଙ୍କର ପିତା ବସୁଦେବ ମଧ୍ୟ ସିଏ ମାୟାଗ୍ରସ୍ତ ହେଇଥିଲେ। ସିଏ ତାଙ୍କୁ ସେ ସାଧାରଣ ପୁତ୍ର ଭାବେ ତାଙ୍କୁ ବୋଲେ ଆଦର ଗୌରବ କରୁଥିଲେ। ତେଣୁକରି ଭଗବାନଙ୍କ ପିତାମାତା ମଧ୍ୟ ମାୟାଗ୍ରସ୍ତ ହେଇଯାଆନ୍ତି, ଭଗବାନଙ୍କ ବନ୍ଧୁ ସ୍ୱଜନ ମଧ୍ୟ ମାୟାଗ୍ରସ୍ତ ହେଇଯାଆନ୍ତି। କିନ୍ତୁ ଭଗବାନଙ୍କ ଯିଏ ଭକ୍ତ, ସିଏ ସମସ୍ତେ ମାୟାରୁ ଉତ୍ତୀର୍ଣ୍ଣ ହେଇଯାଏ ବା ମାୟାରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି। ସେଇମାନେ ହିଁ ଭଗବାନଙ୍କର ଦିବ୍ୟ କର୍ମ କଥା ବୁଝିପାରନ୍ତି ବା ଜାଣିପାରନ୍ତି। ସେମାନେ ମଧ୍ୟ କ'ଣ କରେ, ଏ ଶରୀର ତ୍ୟାଗ ପରେ ଶାଶ୍ୱତ ଧାମକୁ ପ୍ରାପ୍ତ ହେଇଯାଆନ୍ତି। ତେବେ ଚାଲନ୍ତୁ ଶ୍ଲୋକ ସଂଖ୍ୟା 10କୁ ଯିବା। ବୀତରାଗ ଭୟ କ୍ରୋଧ ମନ୍ମୟା ମାମୁପାଶ୍ରିତಂ ବହବ ଜ୍ଞାନ ତପସା ପୂତମଦ୍ଭାଗ ମାଗତମ୍। ବୀତରାଗ ଭୟ କ୍ରୋଧ ମନ୍ମୟା ମାମୁପାଶ୍ରିତಂ ବହବ ଜ୍ଞାନ ତପସା ପୂତମଦ୍ଭାବ ମାଗଚମ୍। ଏଠି ଭଗବାନ କହୁଛନ୍ତି, ଅତୀତରେ ମାନେ ପୂର୍ବରୁ ବହୁତ ଅନେକ ଲୋକ କ'ଣ କରନ୍ତି ନା, ମୋତେ ପ୍ରାପ୍ତ କରିବା ପାଇଁ ଏ ରାଗ, ଦ୍ୱେଷ, ଭୟ, କ୍ରୋଧ ଏବଂ ଜ୍ଞାନ ପ୍ରାପ୍ତ ହୁଅନ୍ତି ଏବଂ ଶେଷରେ ମୋର ପ୍ରେମ ଧାମକୁ ପ୍ରାପ୍ତ ହୁଅନ୍ତି। ଶୁଦ୍ଧ ପ୍ରେମକୁ ପ୍ରାପ୍ତ କରିବା, ଜ୍ଞାନ ପ୍ରାପ୍ତ ନୁହେଁ। ଜ୍ଞାନ ଯଦି ଜ୍ଞାନ ପ୍ରାପ୍ତ ହେବେ ଏବଂ ଭଗବାନଙ୍କର ଉଦ୍ଧବ ମଧ୍ୟ ମହାଜ୍ଞାନୀ ଥିଲା, ଉଦ୍ଧବ ମହାଜ୍ଞାନୀ। ଯୋଉ ଆଜି ଘରେ ଅଛି ବୋଲି ନେଟ୍ରେ ପ୍ରୋବ୍ଲେମ ହେଉଛି, ତେଣୁ ଶ୍ଲୋକ ସଂଖ୍ୟା 11କୁ ଯିବା। ମାଂ ପ୍ରପ ତାଂ ଭଜାମ୍ୟହಂ ମମ ମନୁଷ୍ୟ ପାର୍ଥ ସର୍ବସ୍ୱಂ ଯେ ଯଥା ମାଂ ପ୍ରପଦ୍ୟାମ୍ୟହಂ ବର୍ତ୍ତମାନ ତତ୍ତ୍ୱରେ ଯେ ଜଗନ୍ନାଥ, ପୁରୀରେ ଯେଉଁ ଜଗନ୍ନାଥ ଅଛନ୍ତି, ସିଏ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ ଭଗବାନ ଏବଂ ସିଏ ହେଉଛି ପ୍ରକୃତିରେ ଭଗବାନ, ତାଙ୍କଠାରୁ ଶ୍ରେଷ୍ଠ। କ୍ଷମା କରିବେ, ଏ ଯେ ନେଟ୍ର ବହୁତ କିଛି ନେଟ୍ର ପ୍ରୋବ୍ଲେମ୍ ହେଉଛି, ବାରମ୍ବାର ନେଟ୍ କଟିଯାଉଛି। ତେଣୁ ଏଠି ଭଗବାନ କହୁଛନ୍ତି, ଯେ ଯଥା ମାଂ ପ୍ରପଦନ୍ତି, ଯିଏ ମୋତେ ଯେଭଳି ଭାବରେ ଭାବେ, ମୁଁ ତାକୁ ସେଭଳି ଭାବରେ ତାକୁ ଦର୍ଶନ ଦିଏ, ତାର ଇଚ୍ଛା ପୂରଣ କରେ। ଯେଉଁ କଥା କହୁଥିଲି ଗଣେଶ ଭଟ୍ଟ କରି, ଗଣେଶ ଭଟ୍ଟ ଜଣେ ଭକ୍ତ କ'ଣ କରୁଥିଲେ, ଗୁଜୁରାଟରୁ ଆସିଥିଲେ, ପୁରୀ ଆସିଥିଲେ, ଯେ ତାଙ୍କର ଗଣେଶ ହେଉଛି ପୁରୀରେ ସର୍ବଶ୍ରେଷ୍ଠ ଭଗବାନ ଅଛନ୍ତି, ତାଙ୍କୁ କେମିତି ଆସିକି ଦର୍ଶନ କରିବେ। ଯେ ଯେତେବେଳେ ସେ ବହୁତ କଷ୍ଟରେ ଆସି ମାସାଧିକ ସମୟ ଆସି ବହୁତ ବଣ ଜଙ୍ଗଲରେ ବୁଲି ବହୁତ ରାସ୍ତା ଥିଲା ତ ରାସ୍ତା ନଥିଲା, କିଛି କମ୍ୟୁନିକେସନ୍ ନଥିଲା, ବହୁତ କଷ୍ଟରେ ଯେତେବେଳେ ଆସି ପୁରୀରେ ପହଞ୍ଚି ଦେଖିଲେ କ'ଣ କଲେ, ଯେଉଁ ଭଗବାନଙ୍କୁ ସେ ଶ୍ରେଷ୍ଠ ଭାବିଥିଲେ, ଇଏ ହେଉଛି ସତରେ ସର୍ବଶ୍ରେଷ୍ଠ ଭଗବାନ। ଦେଖିଲେ ତାଙ୍କର ହାତ ନାହିଁ କି ଗୋଡ଼ ନାହିଁ, କିଛି ତାଙ୍କର ନାହିଁ, ସିଏ ଖାଲି ମାନେ ଆଖି ଖାଲି ଅନେଇଛନ୍ତି, ଇଏ କ'ଣ ଭଗବାନ? ତାଙ୍କ ମନରେ ବହୁତ କଷ୍ଟ ହେଲା, ବହୁତ ଆଘାତ ହେଲା। ସିଏ କ'ଣ କଲେ, ପୁଣି କ'ଣ କଲେ, ପୁଣି କ'ଣ କଲେ, ଗୁଜୁରାଟ ଫେରିବାକୁ ଚେଷ୍ଟା କଲେ।
ଯେତେବେଳେ ଗଣେଶ ଭଟ୍ଟ ଯାଇ ପୁରୀରୁ କିଛି ବାଟରେ ପହଞ୍ଚନ୍ତି, ଭଗବାନ ତାଙ୍କୁ କ'ଣ କଲେ, ସ୍ୱପ୍ନ ତାଙ୍କୁ ପଣ୍ଡା ମାଧ୍ୟମରେ, ତାଙ୍କର ଯିଏ ସେବକ ଅଛନ୍ତି ତାଙ୍କ ମାଧ୍ୟମରେ ତାଙ୍କୁ କ'ଣ କଲେ, ତାଙ୍କୁ ସ୍ୱପ୍ନାଦେଶ ହେଲା କି ତୁମେ ଗଣେଶ ଭଟ୍ଟକୁ କାଲି ଆସିବା ପାଇଁ କୁହ। କାହିଁକିନା ତା ପରଦିନ ଥିଲା ସ୍ନାନ ପୂର୍ଣ୍ଣିମା ଥିଲା। ଯେତେବେଳେ ଗଣେଶ ଭଟ୍ଟ ଆସି ପହଞ୍ଚିଲେ, ଦେଖିଲେ ସ୍ନାନ ରୂପରେ ଭଗବାନ କ'ଣ କରୁଛନ୍ତି, ମାନେ କ'ଣ କରୁଛନ୍ତି, ଗଜାନନ ବେଶ ହେଇଛନ୍ତି। ସିଏ ମଧ୍ୟ ଦେଖିକି କ'ଣ କଲେ, କୃତକୃତ୍ୟ ହେଇଗଲେ। ତ କହିବାର କଥା ହେଉଛି, ଭକ୍ତର ଭାବ ଦେଖି ଭଗବାନ ଯେଉଁ ନାବ ମାନେ ନାବ ଦେଖି ଭାବ ଦେଖି ନାବ ମୁଁ ଦିଏ ସଳିକି। ତେଣୁକରି ଭଗବାନଙ୍କର ଭାବକୁ ଦେଖିକିନା ଏଠି ଭକ୍ତର ଭାବକୁ ଦେଖି ଭଗବାନ ତାଙ୍କ ନାବକୁ ସଳକି ଦିଅନ୍ତି। ଇଏ ସେଇ କଥା ଏଠି ଭଗବାନ କହୁଛନ୍ତି, ଯିଏ ମୋତେ ଯେଉଁଭଳି ଭାବରେ ଡାକିଲା ମୁଁ ତାକୁ ସେଇଭଳି ଭାବରେ ତାକୁ ଦର୍ଶନ ଦିଏ। ଆଜି ଆଉ ବେଶୀ ସମୟ କଥା ହେବନି, ଆଜି ଏଇଠି ବନ୍ଦ କରିବା, କାହିଁକିନା ବାରମ୍ବାର ନେଟ୍ର ସମସ୍ୟା ହେଉଛି। ଭଗବାନଙ୍କର ନାମ ନେଇ ଆଜିର କାର୍ଯ୍ୟକ୍ରମ ଏଇଠି ଆମେ ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। बोले सच्चिदानंद भगवान की जय। श्री राधा रमण लाल की जय। बालकृष्ण भगवान की जय। के बिहारी लाल की जय। बोले जगन्नाथ स्वामी की जय। बलभद्र भगवान की जय। सुभद्रा माता की जय। चक्रराज सुदर्शन महाराज की जय। जय जय श्री राधे, जय जय श्री राधे, जय जय श्री राधे। भीमस्यापि रणे भङ्ग मुनिरपि मतिभ्रमं यदि शुद्धम् अशुद्धं वा मम दोष न विद्यते। ॐ सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ तत्सत्। हरि ओं तत्सत्। हरि ओं तत्सत्। ଜୟ ଜଗନ୍ନାଥ। ଆଜି ଟିକେ ଭଲ ଭାବରେ କଥା ହେଇପାରିଲାନି, ବାରମ୍ବାର ନେଟ୍ର ସମସ୍ୟା ରହିଲା। ଯେହେତୁ ମୁଁ ଘର ଭିତରେ ଅଛି, ତ ଘରେ ବି ଟିକେ ଆୱାଜ ବି ସାଉଣ୍ଡ ଆସୁଲା, ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କ୍ଷମା ମାଗୁଛି। କାଲି ମଧ୍ୟ ବହୁତ ସୁନ୍ଦର ଆଲୋଚନା କରିବା ଏବଂ କାଲି ଆମର 80ତମ ଲାଇଭ୍ କାର୍ଯ୍ୟକ୍ରମ ହେବ।
ଯଦି ଦରକାର ହେବ ଏଇ ଶ୍ଲୋକକୁ ଆମେ ଆଉ ଥରେ କାଲି ଆଉ ଟିକେ ଆବୃତ କରିଦେବା, କାହିଁକିନା ଟିକେ ଭଲ ହେଲା ନାହିଁ, ଯେହେତୁ ଘରେ ଟିକେ ପାଟିତୁଣ୍ଡ ହେଉଛି ବା କିଛି ବାହାରୁ ଆୱାଜ ଆଉଛି, ବାହାରେ ନେଟ୍ର ସମସ୍ୟା ଅଛି। କାଲି ବିସ୍ତୃତ ଭାବରେ ଆଉ ଥରେ ଭଲରେ ଆଲୋଚନା କରିବା। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଜୟ ଜଗନ୍ନାଥ।